ଦେଖନ୍ତୁ, ମୁଁ ଅଲରେଡ଼ି ଡିସିପିଙ୍କୁ ଏଠିକୁ ଡାକିଛି। ମୁଁ ଡିସିପିଙ୍କ ସହିତ ଏଇଠି କଥା ହେଇସାରିଲା ପରେ ସେ ଯେଉଁ ଝିଅ ସହିତ ଏ କଥା ହେଇଛି, ତାଙ୍କୁ ବି ଭେଟିବି। ଭେଟି ସାରିଲା ପରେ ପ୍ରେସ୍ରେ କହିବି। ମିଶନ ଶକ୍ତିର ଅଡ଼ିଟୋରିୟମ୍ ଯାହା 400 କାପାସିଟିର ଅଛି, 7.5 କୋଟି ଟଙ୍କାରେ ନିର୍ମିତ ହେଇଛି, ସେ ଅଡ଼ିଟୋରିୟମ୍ ଆଜି ଲୋକାର୍ପିତ ହେଲା ଏବଂ ଏକ କଲ୍ ସେଣ୍ଟର ଯେଉଁଥିରେ 155276 ଏ ନମ୍ବରରେ ଫୋନ୍ କଲେ ମିଶନ ଶକ୍ତିର ଭଉଣୀମାନଙ୍କର ଯେଉଁ ଯେଉଁ ସମସ୍ୟା, ଚାହେ ବ୍ୟାଙ୍କ ଲିଙ୍କେଜ୍ ଉପରେ ହେଉ ବା 19ଟା ବିଭାଗ ସହିତ ମିଶନ ଶକ୍ତିର କନଭର୍ଜେଣ୍ଟର ଇସ୍ୟୁ ହେଉ, ସେ ଇସ୍ୟୁକୁ ଏଇଠୁ ହିଁ ସମାଧାନ କରିବେ, ଯାହାଠି ଟ୍ରେଣ୍ଡର ଝିଅମାନେ ଟ୍ରେନିଂ ନେଇକି ବସିଛନ୍ତି। ମୁଁ ଭାବୁଛି ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କୁ ଏଇଠୁ ହିଁ ଆଡ୍ରେସ୍ କରିବ। ଗାଁର ସମସ୍ୟା ଯାହା ମହିଳାମାନେ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଅନୁଭବ କରିବେ, ଗୋଟିଏ କଲ୍ କଲେ ସେ କଲ୍ରେ ସମାଧାନର ରାସ୍ତା ପାଇବେ। ମୁଁ ଭାବୁଛି ଇଏ ଏକ ମିଶନ ଶକ୍ତି ବିଭାଗର ଗୋଟେ ଭଲ ପଦକ୍ଷେପ, ଯାହା ସରକାରର 100 ଦିନର ପୂର୍ତ୍ତିରେ ଆମେ କରିପାରିଲୁ। ତେଣୁ ମିଶନ ଶକ୍ତିର ସଚିବ ଶାଳିନ ପଣ୍ଡିତ ଅଛନ୍ତି ଏଠି, ଏକାମ୍ର କ୍ଷେତ୍ରର ବିଧାୟକ ବାବୁ ସିଂ ମହୋଦୟ ଅଛନ୍ତି, ବିନୀତ ଭରଦ୍ୱାଜ ବି ଅଛନ୍ତି ଓଏଲ୍ଏମ୍ର। ଏବଂ ମୁଁ ଭାବୁଛି ଆଗରୁ ସେମାନଙ୍କୁ ଯେଉଁ ହଇରାଣ ହେବାକୁ ପଡ଼ୁଥିଲା କି ଆସିବାକୁ ପଡ଼ୁଥିଲା ବା କାହା ସହିତ କଥା ହେବାକୁ ପଡ଼ୁଥିଲା, ଅଫିସିଆଲି ଗୋଟେ ନମ୍ବର ହେଇଗଲା, ଗୋଟେ ସେଣ୍ଟର ହେଇଗଲା, ମିଶନ ଶକ୍ତିର ଗୋଟେ ଅଡ଼ିଟୋରିୟମ୍ ହେଇଗଲା। ଏଇଟା ସମସ୍ତ ମହିଳାଙ୍କ ପାଇଁ ଏକ ସ୍ୱାଭିମାନର କଥା। ସମସ୍ତଙ୍କୁ ସାଧୁବାଦ।